ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ 64ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥିଲା। ସହରର ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୋଲିସ ଆଇଜି ଡାକ୍ତର ଦୀପକ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ପୋଲିସ ଅଧିକାରୀ ତଥା କର୍ମଚାରୀଙ୍କ ସ୍ମୃତିଚାରଣା କରିଥିଲେ। ଧନୁପାଲି ଥାନା ଅନ୍ତର୍ଗତ ମୋତିଝରଣା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ସେହି ଅଞ୍ଚଳର ଜଣେ ଯୁବକ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଯୁବତୀ ଜଣକ ବିବାହ ପାଇଁ କହିବାରୁ ଯୁବକ ଜଣକ ଧମକ ଦେଇଥିଲେ। ତେବେ ଏନେଇ ଯୁବତୀ ଜଣକ ଧନୁପାଲି ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ଦୌରାଙ୍କ ଅଦାଲତରେ ଗଞ୍ଜେଇ ଚୋରାଚାଲାଣ କରି ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଗତବର୍ଷ ଭୋଇପାଲିଠାରେ ମହେନ୍ଦ୍ର ଡିଲା ନାମକ ବ୍ୟକ୍ତି ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇଥିଲେ। ତେବେ ମାନ୍ୟବର କୋର୍ଟ ମହେନ୍ଦ୍ରଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। କ୍ଷେତରାଜପୁର ଥାନା ଅନ୍ତର୍ଗତ ସମଲେଶ୍ୱରୀ ମନ୍ଦିର ନିକଟରୁ ଏକ କାରର କାଚ ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ଏକ ଲ୍ୟାପଟପ୍ ଓ ଟଙ୍କା ଚୋରି କରି ଫେରାର ମାରିଥିବା ଥାନାରେ ଅଭିଯୋଗ ହୋଇଥିଲା। କାରରେ ବ୍ରହ୍ମପୁରରୁ କିଛି ପର୍ଯ୍ୟଟକ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, viral Jharsuguda. Sambalpur ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ସ୍ଥିତ ମହମ୍ମଦପୁର ଅଞ୍ଚଳରେ ଡାଇରିଆ ବ୍ୟାପିବାରେ ଲାଗିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଖବର ପାଇ ସମ୍ବଲପୁର ସଦର ମେଡିକାଲକୁ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା ନେଇ ସମ୍ବଲପୁର ସଦର ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଯୁଯୁମୁରା ବ୍ଲକ ଟାମ୍ପରଗଡ଼ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା ହେବାକୁ ଥିବା ଶୀତଳ ଭଣ୍ଡାରକୁ ନେଇ ଉଦ୍ୟାନ କୃଷି ଅଧିକାରୀ କୁନି ମେହେର ସରପଞ୍ଚଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଆଲୋଚନା ସମୟରେ ଆଗାମୀ ଦିନରେ ଉଦ୍ୟାନ କୃଷି କାର୍ଯ୍ୟାଳୟ ତରଫରୁ ପଞ୍ଚାୟତରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଦୁର୍ଗାପାଲି ମୁଖ୍ୟ ରାସ୍ତା ଉପରେ କୁସୁମପଡ଼ା ଅଞ୍ଚଳବାସୀ ପାଣି ଏବଂ ବିଦ୍ୟୁତ୍ ସମସ୍ୟାର ପ୍ରତିବାଦ କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ କ୍ଷେତରାଜପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର 1 ଅବକାରୀ ଥାନା ପକ୍ଷରୁ ସହରର କଟରଧୁଆଠାରେ ଚଢ଼ାଉ କରାଯାଇ 60 ଲିଟର ଦେଶୀ ମଦ ଜବତ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଅଭିଯୁକ୍ତଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଥିବା ନେଇ ଅବକାରୀ ଥାନା ପକ୍ଷରୁ ସୂଚନା ଦିଆଯାଇଛି।